ହ୍ୟାଲୋ, ହାଏ, ଜୁହାର, ଜୟ ମା ସମଲେଇ, ଜୟ ମା ଲକ୍ଷ୍ମୀ। ଆଜି ହଉଛେ ମାଣବସା ଗୁରୁବାର ସେକେଣ୍ଡ ପାଲି। ଫାର୍ଷ୍ଟ ପାଲି ଆମେ ନାଇଁ କରି, ଆମର୍ ଘରେ ଗୁଟେ ରିଲେଟିଭ୍ରେ ଛୁଆଟେ ଜନ୍ମ ହେଲେ ତ ସେଥିର ଲାଗି ଏଇଟା ସେକେଣ୍ଡ ପାଲି ଆଉ ଆମେ ବହୁତ ବଢ଼ିଆ ସେ ମନଉଛୁ ସେଟାକେ। ଦେଖ, ମୁଇଁ କେନ୍ତା ଝୁଟି କାଟିଛେ ଯେ କେତେ ସୁନ୍ଦର ହେଇଛେ ନା? ଆଉ ମତେ ତ ମୋର୍ ଝୁଟି କଟା ଭଲ୍ ଲାଗ୍ସି, ପର୍ସନାଲି ଭଲ୍ ଲାଗ୍ସି। ଆଉ ଦେଖ, ଏଇଟା ଆମେ ବାହାରୁ ଏକା ପୂଜା କରି କରି ଆନସି ଭିତରକେ। ଏଇଟା ମୋର୍ ମା ଘରେ ଏନ୍ତା କରସନ୍, ମାନେ ଆମର୍ ଗାଁରେ ବାହାରୁ ବନ୍ଦାପନା କରି କରି ଭଗବାନଙ୍କୁ ଭିତରକେ ଆନସନ୍, ଲକ୍ଷ୍ମୀ ମାଙ୍କୁ। ତାରପରେ ଆସିଗଲି ନା ମୁଇଁ କିଚେନ୍କେ। କିଚେନ୍ର ସାମ୍ନାନୁ ଏବେ ପୂଜା କରୁଛେ। କିଚେନ୍ନୁ ପୂଜା କରି ସାରିଲା ପରେ ମୁଇଁ ଏବେ ଆସ୍ମି ଭଗବାନଙ୍କର ସାମ୍ନାନେ ପୂଜା କରମି ଭଗବାନଙ୍କୁ। ଏବେ ଦେଖ, ମାନେ ସବୁନୁ ବନ୍ଦେଇ ବନ୍ଦେଇଟା ଆସୁଛେ, ଆନିକରି ଭଗବାନଙ୍କୁ ତାଙ୍କ ଖଟଲିରେ ବସାସନ୍, ହେନ୍ତା ହିସାବେ ମୁଇଁ ପୂଜା କରିଛେ। ଆଉ ଏଇଟା ଦେଖ, କଲସରେ ମୁଇଁ ଏଥର ଫାର୍ଷ୍ଟ ଟାଇମ୍ କରିଛେଁ, ଆମ୍ ପତର ଦେଇଛେଁ। ଏଇଟା ନା ଦିଦି କହିଥିଲେ, ପ୍ରଜ୍ଞା ଦିଦି, ରିସୁର ଯେନ୍ ସାଙ୍ଗର ମା, ସେ କହିଲେ କି ତୁଇ ତ ପୂଜା କରସୁ, ସୋଚ ପୂଜା କଲେ ବି କାଁ ହେଲା, ଆଉ କଲସରେ ଏଇଟା ଦେଇଦେବୁ, ଭଲ୍ ଶୁଭ ଏ ସେଇଟା, ଭଲ ବୋଲସନ୍। ଆଉ ଦେଇଦେବୁ ବୋଇଲେ ଖାଲି କଲସ ନାଇଁ ବସାବୁ, ଆମ୍ ପତର ହଉ କିଛି ଫୁଲ୍ ଗୁଟେ କି କାଣା ଗୋଟେ ଦେଇଦେବୁ ବୋଇଲେ ମୁଇଁ ଫୁଲ୍ ଗୁଟେ ଦେଇକରି ଆମ୍ ପତର ଦେଇ ଦେଇଛେଁ। ଏବେ ଆସିଗଲି ମୁଇଁ ତୁଳସୀ ମାତାଙ୍କୁ ପୂଜା କରବାର୍ ଲାଗି। ତୁଳସୀ ଚଉରାରେ ମୁଇଁ ଦେଖ ନାଇଁ କାଟି ବେଶୀ ଝୁଟି, ଖାଲି ତାଙ୍କର ଇନୁ ଟିକେ ଗମଲାରେ ଟିକେ ଟିକେ ଦେଇ ଦେଇଛେନ। ତାପରେ ତାଙ୍କୁ ପ୍ରସାଦ ବି ଛଡ଼େଇଦେଲି। ଏବେ ଆମେ ଚାଲ ଯିମା, କାଣା ଗୋଟେ ସ୍ପେଶାଲ୍ ଆଜି ବନାମି ଯେ ସେଟା ଦେଖବ। ସରିଗଲା ନା। ଦେଖ, ଏବେ ଏଇଟା ନଡ଼ିଆ ଫଟେଇଛେ, ତାକେ କୁର୍ସି ପାଇଲା। ତାପରେ କାଣା ବନଉଛେ ଚାଲ ଭିଡ଼ିଓରେ ବନେଇର ପତା ଚାଲବା ନା। ଓଟା ରିସୁ ବି ସକାଳୁ ସକାଳୁ ଉଠିଗଲାନ ମା ସାଙ୍ଗେ। ଦେଖି ଆସ ଗୋଟେ କାଣା ବନଉଛେ ଯେ ପାଖି। ମଣ୍ଡା ପିଠା ବଢ଼ିଆ ଦିଶୁଛେ ନା?
ବନେଇଦେଲୁ ନା ଜଲ୍ଦି।
ହଁ, ସକାଳୁ ପୁରା କେତେ ବେଲୁ ଉଠିଲିନି ଆଜକା। ବନେଇ ଦେସି, ଛାଣି ଦେସି, ଛୁଆକେ ଫେର୍ ସ୍କୁଲ ଯିବା ରେଡ଼ି କରବାର ଅଛି। ଆଉ ମୋ ଶାଢ଼ୀ ଭଲ ଦିଶୁଛେ ଏନ୍ତା ଦେଖିଲେ?
ହୁଁ, ଭଲ ଅଛି।
ଠିକ୍ ଅଛି, ସେ ହଁ, ବନେଇ ଦେସି ମୁଇଁ, ହେଲା।
ସେ ବାଲିଯାତ୍ରା ବାଲା। ହଁ।
ତାପରେ କଥା ଲାଗିବା। ମୁଁ ଛାଣିଦେଲି ନା, ଦେଖ ପୁରା କେତେ ସାରା ହେଇଛି ଯେ ସମସ୍ତଙ୍କୁ ଦୁଇ ଦୁଇଟା ଦେଇଦେବି ପାଖ। ଦେଖ, ପୁରା ଫୁଲ୍ ହେଇଛି। ଫାଷ୍ଟ ଯାଏ ନା ନେକ୍ସଟ ଇୟର୍ ବନେଇଥିଲି ନା ଏଇ ପୂଜା ବେଲକେ, ସେତେବେଲେ ମାନେ ଭଲ୍ ତ ହେଇଥିଲା, ଟିକେ ଟାଣ ହେଇଥିଲା। ଏଥର ବାକି ପୁରା ପରଫେକ୍ଟ ହେଇଛି, ମତେ ତ ବଢ଼ିଆ ଲାଗୁଛି। ଚାଲ ଫିର୍ ରିସୁ ସ୍କୁଲ ଯିବା, ତାକେ ଟିକେ ରେଡ଼ି ରୁଡ଼ା କରିଦେସି, ସ୍କୁଲରୁ ଛାଡ଼ି ଆସି ଆଉ ଫିର୍ ମିଲେଙ୍ଗେ। ସବୁ ବନେଇ ସାରିଥିଲି। ଦେଖ, ଏଇଟା ଭାତ, ଦାଏଲ ମାନେ ଡାଲମା, ତାରପରେ ତରକାରୀ, ମିକ୍ସ ତରକାରୀ, ଶାଗ, ପୁରୀ, ମଡ଼ା ସବୁ। ଏଇଟା ଭୋଗ ଲଗାଲା ପରେ ସେ ପ୍ରସାଦକେ ତାଙ୍କୁ ଦଉଛେ। ସେ ଗାଧି ଗୁଧା କରି ଆସିଲେ ନା, ତାଙ୍କୁ କହିଥିଲି ଜଲ୍ଦି ଗାଧି ଗୁଧା ଦିଅ ବୋଲିକରି।
ନମସ୍କାର।
ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟା କେନ୍ତା ଲାଗଲା କହିବେ, ଜଣାବେ ଭଲସେ। ଆଉ ମୁଇଁ ମୋର୍ ବେଷ୍ଟ କରସି ସବୁବେଲେ ପୂଜା, ଯେତେ ମୋର୍ ଦ୍ୱାରା ହେଇପାରିବା ପୁରା ପରଫେକ୍ଟଲି କରସି। ଫିର୍ ବି କିଛି କମି ରହିଥିବା ବେଲେ କହିବେ, ନେକ୍ସଟ ଟାଇମ୍ ଆଉ ଭଲସେ କରମି। ଯେନ୍ତା କି ବର୍ଷ ଯେନ୍ ଗଡ଼ୁରେ ଆମ୍ ପତର ରଖବାଟା ମୁଇଁ ନାଇଁ ରଖେ କେଭେ ଇନ, ଏନ୍ତା ମା ତ ଘରେ କରସନ୍ ବୋଲିକରି କେଭେ ନାଇଁ ରଖୁଥି ନା। ରିସୁର ସାଙ୍ଗରେ ତାର ମା ସେ କହିଲେ କି କିଛି ନାଇଁ, ତୁଇ ଗଡ଼ୁରେ ରଖିଲେ କାଁ ହେବା, ଏଇଟା ଭଗବାନଙ୍କ ଆଗରେ ତ ପୂଜା କରାଯାଏସି କହିଲେ ବେଲେ ମୁଇଁ ଇ ବର୍ଷ ରଖିଛେ ସେଇଟା। ଆଉ ଭଲସେ କରିଛେ ଭାବୁଛେ ତ ମୁଇଁ କେନ୍ତା କରିଛେ ଯେ ମାନେ କହିବ କମେଣ୍ଟ କରି କରି। Okay, bye bye.